ୟୁକେଏମ୍ କୋଚିଂ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଆମେ ପ୍ରଶ୍ନ ଦେଖିବା ବା ନୂଆ କ୍ୱେଶ୍ଚନ୍ ଦେଖିବା। ଆସ ଦେଖ, which of the following number will not be divisible by 7? 423 423 triple, ଏଟା କ'ଣ? 555 555, 266 140, 423 429। ହେଇପାରିବ? କେତେ ସେକେଣ୍ଡ ଭିତରେ ହେଇପାରିବ? 5 ସେକେଣ୍ଡ। 5 ସେକେଣ୍ଡ ଭିତରେ ଏଇଟା କରିପାରିବା ଦରକାର। ହେଇପାରିବ କି ନାହିଁ? ହେଇପାରିବ, ହେଇପାରିବ। ହେଲା, ହେଇପାରିବ କି ନାହିଁ? ହେଇପାରିବ। ଦେଖ, 7। ୟା ପାଇଁ ତୁମକୁ 7ର ବିଭାଜ୍ୟ ନିୟମ ବା ଡିଭିଜିବିଲିଟି ନିୟମ ତୁମକୁ ଜାଣିବା ଲାଗି ପଡ଼ିବ। ହେଲା, ବିନା 7ର ଡିଭିଜିବିଲିଟି ବା ବିଭାଜ୍ୟ ନିୟମ ନ ଜାଣିକି ଏହାକୁ ତୁମେ ଏତେ ସହଜରେ ପାରିବ ନାହିଁ। କ'ଣ ପାଇଁ ନା ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ରତି ସଂଖ୍ୟାରୁ ହରଣ କରି ତୁମେ ବା ଡିଭାଇଡ଼ କରି କ'ଣ ତୁମକୁ ସମୟ ଅଛି? ସମୟ ନାହିଁ। ସମୟ ଅଛି, ପାରିବ, କିନ୍ତୁ ତୁମ ହାତରେ ସେତିକ ସମୟ ନାହିଁ। କାରଣ ତୁମକୁ କେତେ ଗୋଟେ ମିନିଟ୍କୁ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ଲାଗି ପଡ଼ିବ। ସମୟ ଅଛି ନାହିଁ। ଆଉ ତୁମେ ଯଦି ହରଣ କରିବ, ତୁମକୁ ଯେମିତି ହେଲେ ଗୋଟେ ମିନିଟ୍ରୁ 2ରୁ 3 ମିନିଟ୍ ଲାଗିବା ହିଁ ଲାଗିବ। ତୁମେ ଯେତେ ଫାଷ୍ଟ କର, ଗୋଟେ ମିନିଟ୍ରୁ ତୁମକୁ ଅଧିକା ଲାଗିବ ହିଁ ଲାଗିବ। ହେଲା, ହେଇପାରିବ? ଦେଖ କେତେ 4 2 7ର ନିୟମ, 4 2 3 4 2 3 କେତେ? 4 2 3ରୁ 4 2 3 ବିୟୋଗ କଲେ କେତେ ହେଲା? 0। ସେଥିରେ ଡିଭିଜିବୁଲ୍। 5 5 5 5 5 5 5 555, 505 ବିୟୋଗ କଲା, କେତେ ହେଲା? ଡିଭିଜିବୁଲ୍ ହେଇଗଲା, ଡିଭିଜିବୁଲ୍ ହେଇଗଲା। ଇଏ ବି ଡିଭିଜିବୁଲ୍। ଏବେ ଦେଖ, ଏଇ ଦୁଇଟା ସଂଖ୍ୟା ଭିତରେ ରହିଲା, ତାହେଲେ କେତେ? 247 ବିୟୋଗ କର, ଏଠି 140 ବିୟୋଗ କରିଦିଅ, କେତେ ରହିଲା? 6। କେତେ? 2 1 126, 7 7 କେ 7, 7 56, ଡିଭିଜିବୁଲ୍ ଆନ୍ସର୍। ଆଉ ଇଏ ଦେଖ କରିବା ଦରକାର ନାହିଁ। ଚାରିଟି ଦେଇଛି, ଗୋଟେ ଯଦି ହେଲା, ଅନ୍ୟଟି ତ ହବାର ଚାନ୍ସ ହିଁ ନାହିଁ। ହେଲା, କେତେ ସମୟ ଲାଗିଲା? ଧର ତମେ ୟାକୁ ଧରିଥାନ୍ତ, ତମେ ୟାକୁ ଧରିଥାନ୍ତ, ଠିକ୍ ଅଛି। 23ରୁ 29 ଗଲେ କେତେ ରହିଲା? 6 ରହିଲା। 7 ଡିଭିଜିବୁଲ୍ ନୁହେଁ। ମୁହେଁ ମୁହେଁ ଏଇଠି ବାହାରିବ 26 ଡିଭିଜିବୁଲ୍। ହେଲା, କେତେ ସମୟ ଲାଗୁଛି? କନସେପ୍ଟ, କନସେପ୍ଟ। ବିନା କନସେପ୍ଟ ଜାଣିକି ତମେ ଆଗକୁ ଯାଇପାରିବ ନାହିଁ। ନମ୍ବର ସିଷ୍ଟମକୁ ହଜମ କରିବା ଲାଗି ପଡ଼ିବ। ହେଲା, ଭଲ ଲାଗିଲା? ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିଦିଅ ତୁମ ସାଙ୍ଗ ଭିତରେ। ଧନ୍ୟବାଦ।